ଏ ଡ୍ରେସ୍ ପତ୍ର ଗୁଡ଼ା ତୁ ପକେଇଛୁ ନା?
ମୁଁ କାଇଁ ପକେଇବି?
ଆଉ ଗୋଟେ କିଏ ପକେଇଲା? ମୁଁ ତ କହିଥିଲି ଟିକେ ଆଣି ଖାଲି ରଖିଦେବା ପାଇଁ, ସବୁ ଏଇଭଳିଆ ପକା ହୁଏ ନା ଡ୍ରେସ୍ ପତ୍ର?
ରଖିଦବ ଭାଇ, ପାଣି ୱାଶ କଲା ରୁମରୁ।
ଆଉ ଆରେ ଚଢି ସାରିଲେଣି, ମୁଁ ଚଢିଲେ ସମସ୍ତେ ଚଢୁଥିବେ ନା।
ମନ୍ଦିରରେ ଏଠି କଣ ଲେଖା ହେଇଛି?
ଆରେ ହେ, ଆରେ ତପନକୁ କେମିତି ଭିତରକୁ ଛାଡ଼ିଲେ? ତପନ ଆମର ଦାଢ଼ି ଫାଡ଼ି ରଖିଛି, ସେ ତୋତେ ମାନେ ସିଏ ଗୋଟେ ପିଓର ହିନ୍ଦୁ ହେଇକି ସେ ଦେଖାଯାଉଛି ସେଇଭଳିଆ। ଏ ସାଇଡ଼ଟା କେମିତି ହେଇଛି କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ତ ଇଏ ହେଉଛି ଆମର କାକଟପୁରର ମା ମଙ୍ଗଳାଙ୍କ ମନ୍ଦିର।
ଜୟ ଜଗନ୍ନାଥ ଯୋଡୁଛି ହାତ, ଜୟ ଜଗନ୍ନାଥ।
ତ ମାଲିକେ ଜୟ ଜଗନ୍ନାଥ, ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି 12:30, ଆଉ ଆମେ ଅଛୁ କେଉଁଠୁ? ଫାଇନାଲି ଆପଣଙ୍କୁ ଆମେ କହିଥିଲୁ କି ଆମର ଗାଡ଼ି ଆସିଗଲେ ପୂଜା ହେବା ପାଇଁ ଆସିବୁ। ତ କାକଟପୁର ଆମେ ଆସିକି ପହଞ୍ଚି ଯାଇଛୁ, ବର୍ତ୍ତମାନ ଅଛୁ କାକଟପୁର ମନ୍ଦିର ପାଖରେ। ଆମେ ସବୁ ଠିଆ ହେଇଛୁ ଏପଟେ, ଦେବରାଜ, ଲିପୁ, ଓମ ସେପଟେ ବୁଲୁଛି।
ଖାଉଛ ନା?
ଆଉ ହଁ, ସେ ଖାଉଛି, ତାକୁ କ'ଣ ବହୁତ ଜୋରସେ ଭୋକ କଲା। ତ ଆମେ ଅଛୁ, ଏମାନେ ସବୁ ଭିତରକୁ ଯାଇଛନ୍ତି, ପୂଜା କରିକି ଆସିଲା ପରେ ଆମ ଗାଡ଼ି ପୂଜା ହେବ। ତ ଗାଡ଼ି ଆପଣମାନେ କେହି ବି ଦେଖିନଥିବେ, ତ ଫାଇନାଲି ମୁଁ ଯାଇକି ଆପଣମାନଙ୍କୁ ଗାଡ଼ି ଦେଖାଉଛି। ଆଉ ଆଜି ବ୍ଲଗ୍ଟା ବହୁତ ମଜା ହେବାର ଅଛି, କାରଣ ଆମେ ଆସି ସାରିଲୁଣୁ ଅଲରେଡ଼ି, ସେତେବେଳୁ ଭିଡ଼ିଓ କରିନଥିଲି, ଏବେ ଭିଡ଼ିଓ ଷ୍ଟାର୍ଟ କଲି। ଏବେ ଆମେ ପୂଜା ଫୂଜା ସାରିକି ପୁଣି କୁଆଡ଼େ ଯିବୁ କ'ଣ ଯିବୁ ପ୍ଲାନ୍ ଏପର୍ଯ୍ୟନ୍ତ କିଛି ବି ହେଇନି। ତ ଯାହା ବି ପ୍ଲାନ୍ ହେବ ଆପଣମାନଙ୍କ ସାମ୍ନାରେ, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ କଣ୍ଟିନ୍ୟୁ। ଆଉ ଏତେ ସାରା ଭଲ ପାଇବା ଦେଉଥିବାରୁ ବହୁତ ବହୁତ ସାରା ଧନ୍ୟବାଦ। ତ ଚାଲ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ୱେଦର ଦେଖାଇ ଦେଉଛି ଆଉ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ତ ଇଏ ହେଉଛି କାକଟପୁରର ସାମ୍ନାର ୱେଦର ଆପଣମାନଙ୍କ ପାଖରେ। ଆଉ ସୂର୍ଯ୍ୟ ମହାପ୍ରଭୁ ଟୋଟାଲ୍ ଦେଖା ହିଁ ଯାଉନାହାନ୍ତି। ଆଜି ଟିକେ ପାଗ ବହୁତ ହି ବଢ଼ିଆ ଦେଇଛି। ତ ଆମର ଜଣେ ଭାଇ ଦେଖା ହେଇଗଲେ, ଆମେ ଏଠି ଠିଆ ହେଇଥିଲୁ। ତ ଭାଇ କେଉଁଠି ଏଇଠି ରହୁଛ ନା କ'ଣ?
ଆଜ୍ଞା, ଭୁବନେଶ୍ୱର।
କ'ଣ ନାଁଟା କ'ଣ ତମର?
ଅମିତ।
ଅମିତ। ଆଉ ଏମାନେ ସବୁ ଭିତରୁ ଯାଇଛନ୍ତି, ଆସନ୍ତୁ, ଆସିଲେ ଦେଖାହବ। ଆଉ ତ ଚାଲ ମୁଁ ଦେଖାଉଛି, ଗାଡ଼ି ଅଲରେଡ଼ି ଧୁଆ ଧୁଇ ହେଇକି ଆମର ଥୁଆ ହେଇଗଲାଣି ପୂଜା ହେବା ପାଇଁ। ପୂଜା ହେବ ଆଉ ଟିକେ ପରେ, ଟାଇମ୍ ଲାଗିବ ପୂଜା ହେବା ପାଇଁ। ଇଏ ହେଉଛି ଆମର ବାସୁଆ ବଳଦ, ଆଉ ସେପଟେ ଆମର ସୁନ୍ଦରୀ ଠିଆ ହେଇଛି। ସୁନ୍ଦରୀ ଦେଖ କେମିତି ରାପିଂ ହେଇଛି। ଏଇପଟଟା ଆକ୍ଚୁଆଲି ଆମର ଏଥର ରାପିଂ କରାହେଇଛି, ଏଇପଟଟା ଆଉ ଦୁଇପଟ ଯାକ ରାପିଂ ହେଇକି ହେଇଛି। ଏପଟ ସାଇଡ଼ଟା ବି ଦେଖାଉଛି ରୁହ, ଦେଖ ଏଇ ସାଇଡ଼ଟା କେମିତି ହେଇଛି କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ତ ଇଏ ହେଉଛି ଆମର କାକଟପୁରର ମା ମଙ୍ଗଳାଙ୍କ ମନ୍ଦିର। ତ ଏମାନେ ଆସନ୍ତୁ, ଆସିଲା ପରେ ଯାଇକି ତାଙ୍କ ସହିତ ମୁଁ ଦେଖାହେବି। ବାକି ଏମାନେ ସବୁ ଏଠି ଠିଆ ହେଇକି ଗପସପ ତାଙ୍କର ମାରୁଛନ୍ତି। ଆରେ ଆଉ
ନା, ଆମେ ଗପ ସପ ମାନୁ, ଆମେ ଭାବୁଛୁ ତମେ ଭିତରକୁ କାହିଁ ଗଲନି।
କାଇଁ ଗଲନି?
ମୁଁ ଗଲିନି ବା, ମୋ ଆଖି ଇଏ ହେଇଛି ବୋଲି।
ନାଇଁ, ଆଉ କିଛି ଗୋଟେ ପ୍ରୋବ୍ଲେମ ଅଛି।
ନାଇଁ ନାଇଁ ନାଇଁ, ଅଲଗା କିଛି ରିଜନ ଅଛି।
ନା ମ, ଆଉ କ'ଣ ପ୍ରୋବ୍ଲେମ୍?
ନା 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 ନା, ଅଲଗା କିଛି ଅଛି ନା।
ମୁଁ କହନ୍ତି ଯେ କ୍ୟାମେରାଟା ଅନ୍ ଅଛି, ସେଥିପାଇଁ କହୁନି।
ନାଇଁ, କହୁନ, ଟିକେ ମଜା ଲାଗିବ।
ଆରେ ନା, ଏବେ କହିହେବନି, ମୁଁ ଟିକେ ଗାଡ଼ି ଟିକେ ଦେଖେଇଦିଏ ଆଉ ଥରେ।
ହଉ ଯାଅ ଯାଅ, ଫ୍ରଣ୍ଟ ପଟ ଟିକେ ଦେଖେ।
ତପନ 2 ଥର ଧୋଇ ସାରିଲାଣି ବା ଗାଡ଼ିଟାକୁ, ଜାଣିଛୁ ନା?
ଆଉ ତମେ ବାର ବାର ଛୁଇଁ ଦଉଛ, ଆଉ ଖାଲି ଖାଇଦେଇକି ଛୁଇଁ ଦଉଛ ଗାଡ଼ିଟା।
ଓ ମୁଁ ଖାଇକି ଯାଇକି ଛୁଇଁ ଦେଇଛି।
ଆକ୍ଚୁଆଲି ମନ୍ଦିରରେ ଏଠି କଣ ଲେଖା ହେଇଛି?
ଆରେ ହେ, ଆରେ ତପନକୁ କେମିତି ଭିତରକୁ ଛାଡ଼ିଲେ? ତପନ ଆମର ଦାଢ଼ି ଫାଡ଼ି ରଖିଛି, ସେ ତୋତେ ମାନେ ସିଏ ଗୋଟେ ପିଓର ହିନ୍ଦୁ ହେଇକି ସେ ଦେଖାଯାଉଛି ସେଇଭଳିଆ। ଲୋକ ଯିଏ କହୁଛନ୍ତି ସେମାନେ କହେ ହଁ ସେଇ ଦେଖାଯାଉଛି।
ଆରେ ସେ ଯୋଉ ଦାଢିଟା ରଖିଛନ୍ତି ସେ ସକାଶେ ନା, ସେ ଯୋଉ ସିନ୍ଦୁରଟା ସେ ଜାଣି ଶୁଣି ଲଗଉଛନ୍ତି।
ଓହୋ, ସେଇଥିପାଇଁ ସିନ୍ଦୁରଟା ମାରୁଛି ତପନ ଆଉ।
ନା ନା, ସିଏ ଦାଢି ରଖିଥିଲେ ବି ସିଏ ହିନ୍ଦୁ, ତମେ କିନ୍ତୁ ହିନ୍ଦୁ ନୁହଁ।
ଆରେ ନା ନା, ମୁଁ ପିଓର ହିନ୍ଦୁ ପୁରା, ଆମର ଖଣ୍ଡାୟତ ଲେଖା ହେଇଛି।
ନାଇଁ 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 ନା, ସେ ଖଣ୍ଡେ କୋଉଥିରେ ଲେଖା ହେଇଛି?
ଆରେ ନାଇଁ, ସିରିୟସଲି ମୋ ଜାତକ ଆଣିକି ଦେଖିବାକୁ ପଡ଼ିବ ଆଉ।
30। ତମ ଜାତକ ଅଛି ଟି?
ବିଶ୍ୱାସ, ସେଇଟା ବିଶ୍ୱାସ ହଉନଥିଲା ଆମର।
ଏଇ ବାହାଘର ହେଲେ ବାହାଘର ଭାଉଜଙ୍କର ଜାତକ ତମ ଜାତକ ଯେତେବେଳେ ମେଳ ଖାଇବନି, ତମ ତ ଜାତକ ନାହିଁ, ମେଳ କଣ ଖାଇବ?
ନାଇଁ ନାଇଁ, ଅଛି ନା, ସତରେ ଅଛି। ହଁ, ସବୁ ମେଳ ଆମର ଟୋଟାଲ ସବୁ ମେଳ ଖାଇଗଲାଣି।
ନା, ଖାଇବନି, ସେ ବୁଡିଯିବ, ଖାଇବନି ଆଉ ସେ ବୁଡିଯିବ।
ଆରେ ସତରେ ବା। ଏ ହବ ହବ ହବ, ଟେନସନ୍ ନିଅନି। ଏଇଠିକି ଆଉ ଥରେ ଆସିବା ପୁଣି ଆଉ ଗୋଟେ।
ମୋବାଇଲ ସେଲ୍ ଚାଲିଛି, ନଉନ ଗୋଟେ।
ହଁ, ଆଉ ଗୋଟେ କଥା, ଏଠି ମୋବାଇଲ ତ ଷ୍ଟାଣ୍ଡରେ କରି ହଉଛି, ଆଉ ବାହାର କଲ,
ହଁ,
ଆଉ ଦିଟା ଖଣ୍ଡେ ଦଉନ।
ଆହୁରି ମୋର 2ଟା, ତୋର 2ଟା, ତାର 2ଟା।
ଆଉ ଦିଟା, ଆଉ ଗୋଟେ ବାହାର କଲ, ଆଉ ଗୋଟେ ସେଠୁ ପକେଟରୁ ବାହାର କରୁନ,
ଆଉ ଦିଟା,
ମୋର ତ ଏଇଠି 2ଟା ଅଛି, ଇଏ ଗୋଟେ,
ଆଉ ଦିଟା ଏଠି ପଇଛି।
ଆଉ ଗୋଟେ ବାହାର କଲ।
ଇଏ ଗୋଟେ,
ହୁଁ, ଆଉ ଗୋଟେ ତମର ଭାଇ, ଆଉ ଗୋଟେ
ଆଉ ଦିଟା ଦିଅ,
ଇଏ ଗୋଟେ।
ଦିଅ।
ଆରେ କ'ଣ ମାନେ ତୁ ନେଇ କରିବୁ କ'ଣ?
ନା, ମୁଁ ଦେଖଉଛି ଦେଖଉଛି, ଗୋଟେ ଜିନିଷ ଦେଖଉଛି।
ଆଉ ଗୋଟେ ଦିଅ।
ହଁ,
ଟଙ୍କା 10 ଲାଖ।
କଣ ବା
ଇଏ ହେଲା, ଆଉ ବାହାରୁଛି,
ଅଧିକା ହବ। ଆରେ ହେ ଗଳି ପଡ଼ିବ ରେ।
ଇଏ କଣ?
ହେଲା, ଇଏ ଆହୁରି ବାହାରିଲା, ହେଲା, ଏତକ ମୋବାଇଲ।
ମୋବାଇଲ ଦୋକାନ ଗୋଟେ ହେଇଯିବ।
ହଁ ହଁ, ଗାଡ଼ି
ଆଉ ଗାଡି ଭିତରେ ଅଛି, ଗାଡି ଭିତରେ।
ଗାଡି ପୁଣି ଗାଡି ଭିତରେ, ଗାଡି ଭିତରେ ଆହୁରି ଅଛି।
ଭିତରେ ଆହୁରି 2 3ଟା ଅଛି। ହଁ,
ଆକ୍ଚୁଆଲି ଷ୍ଟାଣ୍ଡ ଅଛି, ମୋବାଇଲ ଷ୍ଟାଣ୍ଡ। ମୋବାଇଲ ଏ ତ ଷ୍ଟାଣ୍ଡରେ ଦବା ଅପେକ୍ଷା ଆମେ କାହିଁ ଧରିକି ବୁଲୁଛୁ? କିଛି କାରଣ ଅଛି, କାହିଁକି ନା
କେତେ ଟଙ୍କା ନେବେ ଇଏ?
ସେ ଯେତେ ଟଙ୍କା ନିଅନ୍ତୁ, ଷ୍ଟାଣ୍ଡରେ ଯଦି ଦେଇଦେବୁ ଆମେ, ସେ ତ ଷ୍ଟାଣ୍ଡ ବନ୍ଦ କରିକି ପଳେଇବେ।
150 ଲେଖା।
କହିବେ ଆମର ଦିନକର ବେପାର ହେଇଗଲା ଆଜି।
ହଁ, ତାଙ୍କର ହେଇଯିବ ଆଜି ଦିନକର, ଦିନକର ହେଇଯିବ।
ସେଇ କଥା ମୁଁ ଭାବୁଛି, ଆମ ପାଖରେ ଏତେ ଟଙ୍କା ଜିନିଷ ଅଛି,
2ଟା ପୁଣି ଗାଡ଼ି ଥୁଆ ହେଇଛି।
ଗାଡି ଥୁଆ ହେଇଛି, ଷ୍ଟାଣ୍ଡରେ ଦବା ନା ଦବାନି?
ଆ ଛାଡ଼ ଯା, ନାଇଁ ନାଇଁ, ଦବା ଦରକାର ନାହିଁ ଷ୍ଟାଣ୍ଡରେ।
ଆମକୁ କିଏ ଉଠେଇ ଦବ? ମତେ ଲାଗୁଛି
ଏମାନେ କୁଆଡ଼େ ଗଲେ କୁଆଡ଼େ? ଏତେ ସମୟ କ'ଣ ପୂଜା କରୁଛନ୍ତି?
ପହଡ ପଡିଛି, ପହଡ।
ତାଙ୍କୁ ତ କିଏ ଉଠେଇ ଦେଲେନି,
ପହଡ଼ ପଡ଼ିଛି ମାନେ ତ ବସିଲେ ଏଇନା, ସିଏ ଆସିବେ ଲେଟ୍ରେ।
ହଁ।
କାଳେ କିଏ ଉଠେଇ ଦବ ଯଦି କଣ କରିବା?
ନା ଉଠେଇବେନି।
ଚାଲ, ଏମାନେ ଆସନ୍ତୁ।
ଆ ଭିତରେ କ'ଣ କିଣା ହବ? ଅବିକା କିଣା ହବ ଦୀପ, ଫୁଲ ଗୋଟେ ପଡ଼ିବ ଟି?
ଦୀପ। ହଁ, ବଡ଼ ଫୁଲ ବା ହେଇପାରିଲାନି ନା।
ଫୁଲମାଳ ହେଇପାରିଲାନି।
ତ ଏମାନେ ଆସନ୍ତୁ, ଆସିଲା ପରେ ତାଙ୍କ ସହିତ ଦେଖାହେବା, ତାପରେ ଆମର ପୂଜା ବିଧି ଷ୍ଟାର୍ଟ ହେବ। ଆମର ଯିଏ ମନ୍ଦିରର ନନା ଜଣେ ବହୁତ ହେଲ୍ପ କରିଛନ୍ତି, ମାନେ ସିଏ ଆକ୍ଚୁଆଲି ଆମ ଭିଡ଼ିଓ ସବୁ ଦେଖନ୍ତି, ଆଉ ବହୁତ ଜଣ ନନା ବି ଆମ ଭିଡ଼ିଓ ଦେଖନ୍ତି।
ସମସ୍ତଙ୍କୁ ଦିଟା ଆଉ ନିଜ ନିଜ ଗୋଟେ ବାଇକ୍
ତ କାକଟପୁରରେ ବହୁତ ଏମିତି ଲୋକେସନ୍ ଅଛି। ତ କାକଟପୁରରେ କେଉଁ ଭଳିଆ ଲୋକେସନ୍ ଗୁଡ଼ା ଅଛି, ଯଦି କଣ୍ଟାକ୍ଟ କରି ଆମର ଯେଉଁ ନମ୍ବର ଦିଆହେଉଛି ସେଥିରେ କଣ୍ଟାକ୍ଟ କର, କାକଟପୁରର ଲୋକେସନ୍ ଭିଡ଼ିଓ ସେଣ୍ଡ କର। ଯଦି କାକଟପୁରରେ ସେମିତି କିଛି ଲୋକେସନ୍ ଅଛି ତ ସିଓର ଆସିବୁ।
ତାହେଲେ ଆମେ ଫର୍ଚୁନର ନେଇକି ଆସିବୁ, ଫର୍ଚୁନର।
ହଁ, ତ ସିଓର ଆସିବୁ ଭିଜିଟ୍ କରିବା ପାଇଁ, ନୋ ଟେନସନ୍।
ହଉ ଛାଡ଼, ଆକୁ 1000 ଲେଖା ବିକିଦବା।
ହଁ, ଆମକୁ ଦେଇଦିଅ, ଆମ ଫୋନ୍ ଦେଇଦିଅ।
1000 ଲେଖା ସେଲ୍ କରିବା, ଗୋଟେ
1000।
1000
ଭିଡ଼ିଓ କରିବା, ଚାଲ ଗୋଟେ ସେଲ୍ ଭିଡ଼ିଓ କରିବା।
150 रुपया।
150 ରୁପିଆ।
150 रुपया लोगे, एक फोन लोगे।
1000।
ହଁ,
500 में ले लो।
500 ହେଲେ। ଆରେ ତପନ ମାରିକି ଯାଇଥିଲା, ପୁଣି ଆସିଲେ ତାକୁ ଧୁଏଆ, କାହିଁକି କହିଲୁ ଶୁଖିଗଲାଣି ନା।
କୋଲକାତା ଚୋର ବଜାର। ତମେ ଶୁଖିଲା ନୁହଁ, ତମେ ଯୋଉ 10 ଥର ଛୁଇଁଲଣି।
ଏ ପ୍ରେମ ଭାଇ, ଲକିକି ଆଣିଥିଲେ ହେଇଥାନ୍ତା, ଆଉ ପାଣି ଆଣିବାକୁ ପଡ଼ିନଥାନ୍ତା।
ଆରେ ଲୋକି ଏକା ଥବ ଘରେ ନା।
ହଁ।
ଆରେ ଇଏ କୁଆଡ଼େ ହଜିଗଲେ ରେ?
ଏ ଭାଇ, ଧର ଫୋନ, ବାଛିକି ଧର, ଗଳି ପଡିବ।
ଏ ଫୋନ୍ ଭାଇ ଧରିଦା, ନହେଲେ ଗଳି ଗଳି ପଡ଼ିବ, ଅବସ୍ଥା ବାହାର ବାଜିଯିବ। ଧର ଧର। ତ ଆମର ଏଠି ଲେଖା ହେଇଛି ମା ମଙ୍ଗଳା ମନ୍ଦିର ଟ୍ରଷ୍ଟ ବୋର୍ଡ଼ କାକଟପୁର, ମନ୍ଦିର ଭିତରକୁ ଅଣ ହିନ୍ଦୁ ପ୍ରବେଶ ନିଷେଧ। Non Hindu are strictly prohibited to enter in the temple premises. ଅଣ ହିନ୍ଦୁ ମନ୍ଦିର କେ ଅନ୍ଦର ଜାନା ମନା ହେ, ମନ୍ଦିର ପ୍ରଶାସନ ଓଡ଼ିଆର ଆମର। କିନ୍ତୁ ଆକ୍ଚୁଆଲି କ'ଣ କହିଲୁ, ଯେଉଁ ଆମର ଏଠିକି ତ ସବୁ
ହଁ।
ଗଣେଶ ନାଇଁ କି
ଯାଇପାରୁଛନ୍ତି ଚର୍ଚ୍ଚକୁ, ଚର୍ଚ୍ଚକୁ ତ ଆମେ ଯାଇପାରୁଛେ, କିନ୍ତୁ ଆମ ଓଡ଼ିଆରେ ଆଲାଉ ନାହିଁ କିଛି ଅଲଗା କିଏ ପଶିପାରିବେ।
ଚର୍ଚ୍ଚକୁ। ହଁ, ଚର୍ଚ୍ଚକୁ ତ ସବୁ ଯାଏ।
କୋଉ ଜାଗାରେ?
ନା, କିନ୍ତୁ ଚର୍ଚ୍ଚରେ ସବୁ ପ୍ରକାର ଯାଇପାରିବ।
ହଁ, ଚର୍ଚ୍ଚ ତ ସବୁ ଆଲାଉ, କାରଣ ହଁ, କାରଣ ଯେଉଁ ଆମର ହୁଏ କ'ଣ ସେଟା ଡିସେମ୍ବର 25ରେ ଯୀଶୁ ଜନ୍ମ ହୁଅନ୍ତି, ସେତେବେଳେ ତ ଆମେ
ହଁ, ସବୁ ତ ପଶିଯାଉଛନ୍ତି, କିଛି ନାହିଁ।
କ୍ରିସମାସ
ସମସ୍ତେ ଖ୍ରୀଷ୍ଟମାସ ହୁଏ ଯେଉଁ, ସେଥିରେ ଆମେ ସମସ୍ତେ ଯାଇପାରୁ। ମାନେ ଖ୍ରୀଷ୍ଟିଆନ ଲୋକଙ୍କ ଇଏରେ ଆଲାଉ ଅଛି, ସମସ୍ତେ ଯାଇପାରିବେ, ମୁସଲିମ ମାନଙ୍କର ନାହିଁ, ମୁସଲିମ ମାନଙ୍କର ନାହିଁ। ତ ଏଇଟା କ'ଣ ପାଇଁ ହେଇଛି? ଏଇଟା ବୋଧେ ଆଗରୁ ପରମ୍ପରା ଥିବ ନାଇଁ କି?
ହଁ, ସେଇଆ।
ତ ଛାଡ଼, ଯାହା ଆମର ପୂର୍ବପୁରୁଷ ପରମ୍ପରା କରିକି ଯାଇଛନ୍ତି ଆମେ ସେଇଆକୁ ମାନୁଛୁ। ଆଉ ସକାଳୁ ଉଠେଇ ଗାଧେଇ ପାଧେଇ ପୂଜା କରିବା, ଗାଧେଇବା ଭଲସେ, ପୂଜା କରିବା ଠାକୁରଙ୍କୁ ଭଲସେ ମନ ଦେଇକି, ଆଉ ଠାକୁରଙ୍କୁ ଦୁନିଆ ଜିନିଷ ମାଗିବା, ଏଇ ଜିନିଷଟା କିନ୍ତୁ ଭୁଲ, ମାଗିବାଟା ଭୁଲ। ମାନେ ଆକ୍ଚୁଆଲି ଭକ୍ତି କରିବା।
ନା, ତମେ ଆଗ ମାଗ ତମ ବାହାଘର କେତେ ଜଲ୍ଦି ହଉ।
ଇରେଶ।
ବାହାଘର ବହୁତ ଜଲ୍ଦି ହବ ବୋଧେ।
ଆଇଛନ୍ତି ଆଜି ସେଇ ମାନସିକ କରିବାକୁ।
ଆଜି ଗାଡ଼ି ପୂଜା କରିବାକୁ ଆମେ ଆଇଛେ ବେ, ମାନସିକ ନୁହଁ।
ଏଇ ବର୍ଷ ବାହାଘର କରି ତମେ ମାନସିକ କଲ?
କ୍ୟାମେରା ବନ୍ଦ ହବ ମାନେ,
ହେ ନା, ଆଜି ବା ପ୍ରେମ ଭାଇ ମାନସିକ କରିଛନ୍ତି, ମୋର ଏଇ ବର୍ଷ ବାହାଘର ହବ, ନହେଲେ ମୁଁ 100ଟା ନଡ଼ିଆ ଚଢ଼େଇ।
କ୍ୟାମେରା ବନ୍ଦ ହବ ମାନେ, କ୍ୟାମେରା ବନ୍ଦ ହବ ମାନେ,
108, 108, 108।
108, ସରି, 108।
ହଉ ଶୁଣ ଶୁଣ, କ୍ୟାମେରା ଯଦି ବନ୍ଦ ହେଲା ଜାଣିବ ଯେ ପ୍ରେମ ଭାଇ ଭିତରକୁ ଗଲା ତା ମାନସିକ କରିକି ଆଇଲା।
ଆଠଟା କମେଇ ଦଉଛୁ। ଏଇ ଫେର ଛୁଇଁଲା ସେ ଗାଡ଼ିଟାକୁ।
ଏ ପୁଣି ମାନସିକ ତାକୁ ଲିଭେଇବ ଏଇ ଶୀଘ୍ର ବାହାଘର ହେଇକି।
ଏ ନା ଆମ ନା ନା ନା, ଯୋଉ ତପନ ଧୋଇଲା ଯେ ସେ ପାଣି ଲିଭିଗଲାଣି, ପୁଣି ଆଉଥରେ
ଫେର ତପନ ଭାଇ କୁଦି କୁଦିକି ଆସିବେ ବାଲ୍ଟିଏ ପାଣି ଧରି।
ପାଣି ତପନ ଆଇଲେ ପୁଣି ଧୁଏ ତାକୁ।
ପହଡ଼ ପଡ଼ିଛି, ପହଡ଼ ପଡ଼ିଛି, ସବୁ ଲୋକ ବଇଛନ୍ତି, କବାଟ ଦିଆହେଇଛି।
ଇଏ କ'ଣ କରୁଛନ୍ତି କ'ଣ?
ଆରେ ହେଟା ଫୁଲ ପୁରା ଲୋକ ପୁରା ଜଗିକି ବସିଛନ୍ତି ନମ୍ବର।
ଓହୋ, ତାହେଲେ ଇଏ ଆସିବା, ଆମେ ଚାଲ ପଳେଇବା କୁଆଡ଼େ ଗୋଟେ।
ଚାଲ ଗାଡ଼ି ଧରି ପଳେଇବା।
ଚାଲ, ଗାଡ଼ି ଧରିକି ଆମେ ଯାଉଛେ ରେ, ଗାଡ଼ି ଧରିକି ଆମେ ଯାଉଛୁ, ସିଏ ଆସିଲେ ଆସିବୁ।
ଚାବି ଦିଅ, ଫର୍ଚୁନର ଧରିକି ପଳେଇବା।
ଆଉ ଯାଉଛୁ ଆମେ, ଚାଲିଲୁ ଚାଲିଲୁ, ଅଫରୋଡ଼ିଂ କରିକି ଆସିବୁ ସେ କ'ଣ ନାଳବନ୍ଧା ଆଡ଼େ ଆମେ ଯିବା, ଚାଲ।
ଆମେ ଅଫରୋଡିଂ କରିକି ଆସିବା। ହଁ, ତ ଏଇ ନାଳ ଭିତରେ ପୁରା ଏମିତି ପୁରା ଏମିତି ଉଠିବା।
ହଁ, ଠିକ୍ ଠିକ୍, ଲୋକେସନ୍ ଦେଖିକି ଆସିବା ଏପଟେ କ'ଣ ଅଛି, ଚାଲ। ଫାଇନାଲି ଆମର ଗାଡ଼ି ଫାଡ଼ି ପୂଜାପୂଜି ସରିଗଲା। ମୁଁ ଆସିକି ରୁମ୍ରେ ପହଞ୍ଚିଗଲି। ରୁମ୍ରେ ଆସିକି ପହଞ୍ଚି ଦେଖିଲା ବେଳକୁ ଏମାନେ ସବୁ ସେପଟେ ବସିଛନ୍ତି। ମୋ ଡ୍ରେସ୍ ପତ୍ର ବାହାରେ ଥିଲା, ତାଙ୍କୁ କହିଥିଲି ଟିକେ ଆଣିକି ଭିତରେ ରଖିଦେବା ପାଇଁ। ଚାଲ ମୁଁ ଦେଖାଉଛି। ମାନେ ସେ ଡ୍ରେସ୍ ପତ୍ର ଭିତରକୁ କ'ଣ ଆଣିବ, ସେ ପୁରା ବିଛେଇ ବାଛେଇକି ପକେଇଛନ୍ତି। ଏଗୁଡ଼ା ତ ଏଠି ପଡ଼ିଛି, ଆ ଦେହରେ ୱାର୍କଆଉଟ୍ ଫାର୍କଆଉଟ୍ କିଛି ହେଉନି, ଖାଲିଟାରେ ଏଇଟା ପକେଇକି ରଖିଛନ୍ତି। ଆଉ ଡ୍ରେସ୍ ଗୁଡ଼ା କେମିତି ପକେଇଛନ୍ତି ଚାଲ ମୁଁ ଦେଖାଉଛି। ଡ୍ରେସ୍ ଗୁଡ଼ାକୁ ମୁଁ କହିଥିଲି ବାହାରେ ଶୁଖିଥିଲା ଆଣିକି ପକେଇବ, ଏଇଠି କେମିତି ପକେଇଛନ୍ତି ଡ୍ରେସ୍ ଗୁଡ଼ାକୁ ମୋର। କେତେ ଅଳିଆ ଲୋକ ଏଇସବୁ ଆମର। ବାହାରେ ଆଜି ଟିକେ ପାଗ ଭଲ ଅଛି, ଏପର୍ଯ୍ୟନ୍ତ ମାନେ ହେଇନି କ'ଣ କହିଲ ବର୍ଷା ଫର୍ଷାର କାହିଁ ଆଶା ଦେଖାଯାଉନି। ତ ପୂଜା ବହୁତ ବଢ଼ିଆ ସେ ହେଲା। ବହୁତ ଦିନ ମାନେ କାକଟପୁର ମା ମଙ୍ଗଳା ମନ୍ଦିର ମୁଁ ତ କେବେ ଯାଇନଥିଲି, ଫାର୍ଷ୍ଟ ଟାଇମ୍ ଗଲି, ବହୁତ ବଢ଼ିଆ ଲାଗିଲା। ସେଠିକାର ପରିବେଶ ପୁରା ଗାଁ ଭିତରେ ଅଛି, ଆଉ ସେଠିକାର ସେଇ ମନ୍ଦିର ପାଖରେ ବହୁତ ସାରା ଆମର ଫ୍ୟାମିଲି ମେମ୍ବର୍ସ ମାନେ ସବସ୍କ୍ରାଇବର୍ସ ମାନେ ଦେଖା ହେଲେ, ସେମାନେ ସବୁ କଣ୍ଟିନ୍ୟୁ ଆମ ଭିଡ଼ିଓ ସବୁ ଦେଖନ୍ତି, ବହୁତ ସାରା ଭଲ ପାଇବା ସେଠୁ ବି ଆମକୁ ମିଳୁଛି। ତ ସେଇ ଜାଗାରେ କେତେଟା ଲୋକେସନ୍ ଅଛି, ଯଦି କିଛି ଲୋକେସନ୍ ଆପଣମାନେ ଜାଣିଛନ୍ତି ତାହେଲେ ଆମକୁ ଜଣାନ୍ତୁ, ଆମେ ନିଶ୍ଚିତ ଯିବୁ ସେଠି ଯାଇକି ଭିଡ଼ିଓ ବନେଇକି ଆସିବୁ, ଏକ୍ସପ୍ଲୋର କରିକି ତାକୁ ବି ଆସିବୁ। ମୁଁ ଆଗେ ଡ୍ରେସ୍ ପତ୍ର ଗୁଡ଼ା ଉଠେଇ ଦିଏ, ତାପରେ ତାଙ୍କ କଥା ବୁଝିବି। ଏ ଡ୍ରେସ୍ ପତ୍ର ଗୁଡ଼ା ତୁ ପକେଇଛୁ ନା?
ମୁଁ କାଇଁ ପକେଇବି?
ଆଉ ଗୋଟେ କିଏ ପକେଇଲା? ମୁଁ ତ କହିଥିଲି ଟିକେ ଆଣି ଖାଲି ରଖିଦେବା ପାଇଁ, ସବୁ ଏଇଭଳିଆ ପକା ହୁଏ ନା ଡ୍ରେସ୍ ପତ୍ର?
ତୁମେ କାହା କହି କଣ ରଖିଦବ ଭାଇ? ପାଣି ୱାଶ କଲା ରୁମରୁ ମୁଁ
ଆମେ ପକେଇନୁ।
ଆଉ
ପଚାରିବି।
ଓ ତମେ କାହାକୁ କହିପାରିବନି।
ତମେ ଚଢି ସାରିଲଣି।
ଆରେ ଚଢ଼ି ସାରିଲେଣି, ମୁଁ ଚଢ଼ିଲେ ସମସ୍ତେ ଚଢ଼ୁଥିବେ ନା।
ତମେ ତାକୁ ସେଇଠି ପକେଇ
ତୁମର ଦାୟିତ୍ୱ ନାହିଁ ବୋଲି ତାହେଲେ ସମସ୍ତଙ୍କ ଦାୟିତ୍ୱ ନେଇଥିବ।
ଆଉ ମୁଁ ବା ନଥିଲି।
ତମ
ତମେ ଜାଣିଛ ଆମ ସାଢ଼େ ଯାଇଥିଲ ତ ପୁଣି ଏଗୁଡ଼ା ଏଠି ବାହାରେ ପକେଇ ଯାଇଥିଲ।
ହଁ, ଆରେ ମୁଁ ବା ଧୋଇଥିଲି, ଓଦା ଥିଲା, ମୁଁ ସେଥିପାଇଁ କହିଲି ଟିକେ ପକେଇଦବ, ଏଣି ଆଣି ଭିତରେ ରଖିଦବ।
ଇଏ କଣ ଶୁଖିଲା ଅଛି ଏଇଲେ?
ଓଦା ଅଛି, ଏଇଟା ଓଦା ଅଛି, ଓଦା।
ଏଇନା ଶୁଖିଲା ଅଛି, ସବୁ ଏଇଭଳିଆ ପଡ଼େ।
କିଛି ଶୁଣ ନା, ତୁମେ ଆଇଲ ଗୋଟେ କଥା।
ତମେ ଯାଉଛ କୁଆଡ଼େ ଯେ?
ଆମେ ଯାଉଛୁ ଟିକେ, ଆସୁ ମାର୍କେଟ।
ଆମେ ତ ମାର୍କେଟ ଆଡ଼େ ଯାଉଛୁ, ସନ୍ଧ୍ୟା ଟାଇମ୍ଟା ଟିକେ ଆଉଛୁ।
ମାର୍କେଟ କ'ଣ ପାଇଁ?
ଯାଉଛୁ ଟିକେ, ଆସୁ।
ହଁ, ସବୁ ଜିନିଷ ତମକୁ କହିକି ଯାଇ ହବ?
ସାର୍, ତୁମେ ରାତିରେ ଖାଇବନି ବୋଧେ? ଖାଲି ଏଇଠି ଘରେ ବସି ଟିକେ ନେଇକି ଆସି ଆସ।
ହଁ, ଖିଆ ପିଆ ହବ। କୋଉ ସଉଦା?
ପନିପରିବା ଟିକେ ଆଣିବୁ।
ଓ, ଆଜି ଆଣିବ କି?
ପନିପରିବା।
ହୁଁ।
ହଉ ଯାଅ, ମୁଁ ତାହେଲେ ଏକା ଅଛି ଆଉ।
ଆଜି ପନିପରିବା, ଗ୍ରୋସରୀ ଜିନିଷ କିଛି ପଳେଇ ଆସିବ।
ତମେ ଥାଅ, ଆମେ ଧରିକି ଆଉଛୁ,
ହଉ ତମେ,
ରାତିରେ ଗୋଟେ
ଧରିକି
ହଉ ତମେ ଯାଅ ଯାଅ।
କଣ କରିବା ଖାଇବା?
ଆଉଛୁ, ଧରିକି ଆଉଛୁ। କ'ଣ ହବ କ'ଣ ନାହିଁ ମୁଁ ତମକୁ କହିବି।
ରାତିରେ ଗୋଟେ ସ୍ପେଶାଲ ଆଇଟମ୍ କରିବା।
ହଉ ହଉ ହଉ, ତାହେଲେ ଚାଲ। ହଉ, ତମେ ଯାଅ ଆଉ।
ରାତିରେ କ'ଣ କରିବା ଆଜି?
ସ୍ପେଶାଲ ଆଇଟମ୍ କରିବା।
ରାତିରେ ମୁଁ ଭାବୁଛି
ଚଷମା ନେଇ
ଆଜି ରାତିରେ କ'ଣ କରିବା?
ଚଷମା। ଆଚ୍ଛା, ତ କ'ଣ ଗୋଟେ ଖାଇଦେବା କରିକି ଆଉ।
ତମର ଘରକୁ ଯିବାର ଅଛି?
ହଁ, ମୁଁ ତ ଯିବି, ଯାଇକି ଆସିବି ଆଉ।
ତମେ କାହିଁ ଆମ ଖାଇବାରେ ମୁଣ୍ଡ ପୁରଉଛ? ତମେ ତମ କାମ କରୁନ।
ଆରେ, କି ଅଳିଆ ଲୋକ!
ନା ନା, ତମେ ତ ଖାଇବନି, ଆମେ ଆମର ଯାହା କରିକି ଖାଇବୁ। ଆମେ ପାଣି ଲୁଣ ସନ୍ତୁଳା ଯାହା କରିକି ଖାଇବା କଥା ଖାଇବୁ।
ଏ ବୋପାଲୋ!
ଇଏ ଘରକୁ ପଳେଇବେ।
ଘରକୁ ପଳେଇବ।
ହଁ।
ନା, ଆମ ଖାଇବାରେ କାହିଁ ମୁଣ୍ଡ ପୁରଉଛନ୍ତି?
ସେ ଘରକୁ ଠିକ ଖାଇଲା ବେଳକୁ ପଳଉଛନ୍ତି। ଠିକ ଖାଇଲା ବେଳକୁ ଘରକୁ ପଳଉଛନ୍ତି।
ମୁଁ ଠିକ୍ ଅଛି ନା ନାହିଁ? ତମେ ତ ଘରକୁ ପଳେଇବ, ତମେ ଆମ ଖାଇବାରେ କାହିଁ ମୁଣ୍ଡ ପୁରଉଛ?
ହଁ, କି ଜମା ମୁଣ୍ଡ ପୁରେଇବା ଦରକାର ନାହିଁ। ଆମେ ଯାଉ, ଚାଲ, ଡିଷ୍ଟର୍ବ କରୁନା ଆଉ।
ହଉ, ତମେ ଯାଇକି ମୋ ପାଇଁ କ'ଣ ବିସ୍କୁଟ ଫିସ୍କୁଟ ଟିକେ ନେଇ ଆସିବ ଆଉ।
ଏ ଗାଡ଼ି ଚାବିଟା ଦେ, ଗାଡ଼ି ଚାବିଟା ଦେ,
ବିସ୍କୁଟ ଫିସ୍କୁଟ ଟିକେ ନେଇ ଆସିବ ଆଉ।
ଗାଡ଼ି ଚାବିଟା ଦେ।
ଦଉନ ପଇସା।
ପଇସା ଭୋକ କଲାଣି ବା, ନାହିଁ ବା ପାଖରେ।
ମୋ ପାଖରେ ପଇସା ନାହିଁ, ଗୋଟାଏ 100 ଟଙ୍କା ଅଛି ମାତ୍ର।
ଆଉ ମୋ ପାଖରେ ପା ନାହିଁ ଟୋଟାଲ ପଇସା।
ଏଇ ଗୋଟାଏ 100 ଟଙ୍କା ଅଛି, ମୁଁ ଯାଉଛି ପରିବା ନେଇକି ଆସିବି।
ଆଉ ସେଇଥିରେ 10 ଟଙ୍କାରେ ହବନି ନା ବିସ୍କୁଟ ଗୋଟେ?
ନା, ମୁଁ ପରିବା ଆଣିବି ବା।
ଆଉ ଯାହା ବଳିବ ନେଇ ଆସିଥିବୁ ଆଉ।
5 ଟଙ୍କା ବିସ୍କୁଟ ଗୋଟେ ହବ।
ଆଉ ସିଏ ଯାହା ବଳିବ ନେଇ ଆସିବୁ, ଗୋଟେ ଭୋକ କଲାଣି, ଖାଇଦେବା।
କୋଉ ବିସ୍କୁଟ? ଲେମନ ମାଜା ନା ପାଲେଜି?
ହଁ, ଲେମନ ମାଛ। ସିଏ କ'ଣ ଛତୁଆ ପତା ଖାଇଲେଣି ଏଇ।
ଛତୁଆ ଖାଇକିନି ମୁଁ ଜରି ଉଠେଇଲେ।
ହଉ, ତମେ ଯାଅ, ଆଉ କ'ଣ ଧୁଆ ଧୁଇ ଅଛି ମୁଁ ଧୋଇ ଦେଉଛି ଆଉ। କିଛି ତ ନାହିଁ ବା।
ଆମର କିଛି କାମ ନାହିଁ, ଆମେ ସବୁ କରିଦେଇଛୁ, ଆମର ସବୁ କରିଦେଇଛୁ।
ହଉ, ସବୁ ସଫାସଫି ହେଇଯାଇଛି ଆମର। ହଉ, ତମେ ଯାଅ, ମୁଁ ବଇଛି ଆଉ ଫ୍ୟାନ୍ ଲଗେଇକି ଆଉ।
ରେଡ଼ି ପକା।
ହଁ, ସେଇ ଇଏ ସବୁ ଆଇଛି ଖାଲି ଏଇଠି ଥୁଆ ହେବା ପାଇଁ, ମୁହଁ ଦେଖିବା ପାଇଁ, ଆଉ କିଛି କାମ ନାହିଁ ଆର।
ମୁଁ ମାକୁ ବା, ଓମ୍ ମାକୁ, ପିକୁନ ମାକୁ।
ପିକୁ ନବା ଆଉଥିଲା ଭିଡ଼ିଓ କାଳେ, କୁଆଡ଼େ ହେଲା?
ହଁ, ଡେଲି ମାରୁଛି ବା।
ଭିଡ଼ିଓ କାଇଁ ତୋ ଚ୍ୟାନେଲରେ?
ଆଉ ଭିଡ଼ିଓଟା ପବ୍ଲିକ ହେଇଯିବ।
ଭିଡ଼ିଓ କାଇଁ ହବ ତ?
ଆଜି
ତୋ ଚ୍ୟାନେଲ ଭିଡ଼ିଓ ଆସିବ ତ?
ଆଜି ପବ୍ଲିକ ହେଇଯିବ।
ବହୁତ ଜଣ କମେଣ୍ଟ କରୁଛନ୍ତି, ତପନ ଭାଇର ପିକୁନ କାହିଁକି ଭିଡ଼ିଓ ଆସୁନି?
ଆଜି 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 ଆସିବ ଆଜି।
ଆମର ଆସିବ, ସୂର୍ଯ୍ୟ ଆସିବ, ସୁଟ୍ଟା ହେବନି, ସୂର୍ଯ୍ୟ ଆଇଲେ ସୁଟ୍ ହବ।
ହଉ ତାହେଲେ ଠିକ୍ ଅଛି, ମୁଁ କହିଦେଉଛି ଗାଇଜ୍ ମାନଙ୍କୁ ଆଉ।
ତୁମେ ବେଶୀ କିଛି ଖାଇନଥିବ।
ହଉ, ଜଲ୍ଦି ଆସ, ମୋ ପାଇଁ ନେଇକି ଆଇଥିବୁ। ରହିଲି। ଆଁ, ଏସବୁ ଏମିତି ପଡ଼ିଥାଉ, ଓମ୍ ଆସୁ ଆଗେ, ତାପରେ ଚଢ଼ିବି, ତାପରେ ଯାଇ ଯାହା କରିବି। ଓମ୍ ଯାଇଛି ସେପଟ ରୁମ୍କୁ, ଓମ୍ ସେପଟକୁ ଆସୁ। ତାକୁ କହିଥିଲି ଟିକେ ଜିନିଷ ରଖିବା ପାଇଁ, ସେ ଗୋଟେ ଏମିତି ପକେଇକି ରଖିଛି। ସେ କଥା ତ ଛାଡ଼, ଯାହା ହଉ ଆମର ପୂଜାପୂଜି ସରିଗଲା। ଆଉ BMW କେଉଁ ରୂପରେ ନୂଆରେ ଆସିଗଲା ଆପଣମାନେ ଦେଖିଲେ। ମୁଁ କହିଥିଲି ଆସିବ ପୁରା ର୍ୟାପିଂ ହେଇକି। କେମିତି ଦେଖାଯାଉଛି BMW ଆମର ମାନେ ସୁନ୍ଦରୀ, କମେଣ୍ଟ କରିକି ଜଣାନ୍ତୁ। ଜଣାଇଲେ ସେଟା ଆଉ ଟିକେ ମୋଡ଼ିଫାଏ ହେବ। କାମ ଅଲରେଡ଼ି ସରିନି ଗାଡ଼ିର ଆହୁରି କାମ ହେବାର ଅଛି। ଆଉ ବାକି ଫର୍ଚୁନରରେ ବହୁତ ଜିନିଷ ଲାଗିବାର ଅଛି, ଲାଇଟ୍ ବଗେରା ବି ଲାଗିବାର ଅଛି। ଯଦି କେଉଁମାନେ ଦେଖୁଛନ୍ତି, ଟିକେ ଲାଇଟ୍ ଫାଇଟ୍ ଆମକୁ ମିଳିଯିବ ଆପଣଙ୍କ ପାଖରୁ, ଆପଣମାନେ ଯଦି ଡିଷ୍ଟ୍ରିବ୍ୟୁଟର ଥିବେ ତାହେଲେ ଟିକେ ଜଣେଇବେ। କମେଣ୍ଟ ମାଧ୍ୟମରେ ଜଣେଇଲେ ନିଶ୍ଚିତ ଆପଣଙ୍କ ପାଖକୁ ଯିବୁ ଆଉ ସେଇଠି ଲଗେଇବୁ, ବୁଝିପାରିଲେ? ପାଗ ଟିକେ ଦେଇଛି ବୋଲି ଇଏ ପଳେଇଛନ୍ତି। ଆଙ୍କ ହାତରେ ଗାଡ଼ି ପଡ଼ିଲେ ଇଏ କୁଆଡ଼େ ଚାଲିଲେ, ମାନେ ତପନର ପିକୁନ ଇଏ ଦୁଇ ଜଣ ଯଦି ଗାଡ଼ି ପଡ଼ିଲା ସିଏ କୁଆଡ଼େ ଚାଲିଲେ। ମୋର ଦେବରାଜ ଆମ ହାତରେ ଯଦି ଗାଡ଼ି ପଡ଼ିଲା ଆମେ ବି କୁଆଡ଼େ ଚାଲିଲୁ। ଦେବରାଜ ନାହିଁ, କୁଆଡ଼େ ଗୋଟେ ଯାଇଛି, ସିଏ ଆସିଲେ ଆମେ ବି ଟିକେ ବାହାରକୁ ଯିବୁ। ତ ଓମକୁ ଜଗିଛୁ, ଓମ୍ ଆସୁ, ତାପରେ ଶ୍ୱଶୁର ବୋଉକୁ ଆଜି ଶୋଧିକି ପକେଇ।
ହଁ,
ଏସବୁ ତୋତେ କହିଥିଲି ଗୋଟେ ଜିନିଷ ଆଣି ରଖିବା, ତୁ ଏମିତି ପକେଇଛୁ।
ମୁଁ କଣ କରିବି? ସେଠି ପଡ଼ିଥିଲା, ଆଣିକି ଏଠି ସବୁ ଓଦା କରିଦେଲି।
ଏମିତି ଗୋଟେ ସାଇଜ ଥୋଇ ଦେଇଥାନ୍ତୁ ନା, ଏମିତି ସବୁ ଅଳିଆ ହେଇକି ପଡ଼ିଛି, ଏଇଟା ଗୋଟେ ଠିକ୍ ଜିନିଷ ନା?
ଓଦା ଓଦା ଏଠି ଖେଳିକି ରଖିଥିଲେ ପୁଣି ଓଦା ଓଦା ହେଇଯାଇଥାନ୍ତା, କାହିଁକି ନା ତଳେ ପାଣି ବସୁଛି।
ହଉ, ଏଠି ପାଣି ପଶୁଛି ନା?
ହଁ, ତଳେ ପାଣି ବସୁଛି, ଯେତେବେଳେ ଯାହା ଶୁଖିଥିଲା ସେ ପୁଣି ଓଦା ହେଇଯାଇଥାନ୍ତା। କଣ ଲାଭ ହେଇଥା?
ହଉ ଛାଡ଼, ଥାଉ, ଶୁଖିଗଲାଣି ନା?
ମୁଁ ସେଥିପାଇଁ ଏଠି ରଖିଦେଇଥିଲି। ଶୁଖିଗଲାଣି।
ଆଉ ମୁଁ ତାହେଲେ ତାକୁ ଆଉ ସବୁ କାଢ଼ି କୁଢ଼ି ରଖିଦେଉଛି। ଆଉ ସେଟା ଆଟଲିଷ୍ଟ ଥୋଇଦେବା କଥା ସେଠି ନା, ଓଦା ହେଇଥିଲା ବୋଲି ଏଠି ପକେଇ ଦେଇଥିଲୁ କି?
ଓଦା ହେଇଯାଇଥିଲା ବୋଲି ପକେଇଦେଲି।
ଆଚ୍ଛା, ହଉ ହଉ, ଯାଇକି ଟିକେ ରେଷ୍ଟ କର ନହେଲେ। ସେ ଯାଇଛନ୍ତି, ମୁଁ ତାକୁ କହିଛି ବିସ୍କୁଟ।
କୁଆଡ଼େ ଯାଇଛନ୍ତି?
ସିଏ କ'ଣ କହିଲେ, ଆମେ ମାର୍କେଟ ଟିକେ ଯାଉଛୁ, ବୁଲିକି ଆସିବୁ, ପାଗ ଟିକେ ଭଲ ଦେଇଛି। ସେ ତାଙ୍କ କାମ ଜାଣିନୁ, ଗୋଟେ ପଳେଇଥାଏ ସେ ଆଡ଼କୁ ଆଉ।
ତାଙ୍କ କାମ ଇଏ ଗାଡ଼ି ପାଇଲେ ମାନେ କୁଆଡ଼େ କୁଆଡ଼େ।
ହଁ, ମୁଁ ଆଗକୁ ଏଇନା ସବୁ ଉଠା ଉଠି କରିଦିଏ ତାହେଲେ। ଉଠା ଉଠି କରିକି ମୁଁ ପୁରା ରେଡ଼ି କରିଦେଲି। ଆଉ ଓମ, ଆଜି ତୋର ଫାଇନାଲି ଚ୍ୟାନେଲ୍ ଖୋଲା ହେବ।
ହଁ, ଆଉ ଗୋଟେ ନୂଆଟେ ଖୋଲିବା, ଆଉ ନୂଆ ରିଷ୍ଟାର୍ଟ କରିବା।
ନୂଆ ଖୋଲିବା। ତୁ ତ ଭିଡ଼ିଓ କରୁନୁ, ଲୋକ ତତେ ବି ଖୋଜୁଛନ୍ତି, ଓମ୍ ଭାଇ କାହିଁ ଭିଡ଼ିଓ କରୁନି?
ହଁ ହଁ,
ତ ଫାଇନାଲି ଖୋଲା ମାନେ ତୋର ଭିଡ଼ିଓ ପଡ଼ିବା ଷ୍ଟାର୍ଟ ହେବ ଯେମିତି।
ମୋର ତ ଆଜି ସବୁ ଷ୍ଟାର୍ଟ ହେଇଯିବ।
ତ ଏବେ ମୁଁ ଖୋଲି ଦେଉଛି, କ'ଣ ନାଁ ରହିବ କ'ଣ ନାହିଁ କ'ଣ ଲାଷ୍ଟକୁ ବ୍ଲଗ୍ ଏଣ୍ଡ କଲାବେଳକୁ କହିଦେବି ଆଉ ହେଲା।
ହଁ, ଆଉ ଲାଷ୍ଟ ମୁଁ ଗୋଟେ ରିଷ୍ଟାର୍ଟ ପୁଣି ଆଉଥରେ କରିବି ଆଉ।
ତାପରେ ହଁ, ଆଉ ଥରେ ଗୋଟେ ରିଷ୍ଟାର୍ଟ କ'ଣ ଭାଇ, ଟାଇମ୍ ମାନେ କ'ଣ କହିଲୁ, ସେମିତି କିଛି ମ୍ୟାଟର୍ ନାହିଁ ଟାଇମ୍ ନାହିଁ ବୋଲି।
ହୁଁ,
ଟାଇମ୍ ସମସ୍ତଙ୍କ ପାଖରେ ଅଛି, ଖାଲି କର୍ମ କରି କାମ କରିବାର ଅଛି।
ଠିକ୍ ଅଛି।
ତ ଆଜି ଖୋଲା ମାନେ ତୋର ଭିଡ଼ିଓ ଯେମିତି କାଲିଠୁ ପଡ଼ିବ।
କାଲିଠୁ ପୁରା ଓକେ।
ମୋ ବ୍ଲଗ୍ ପଡ଼ି ସାରିଲା ପରେ ଲୋକ ଜାଣିଦେବେ, ଯେମିତି ଯାଇକି ଦେଖିବେ ଯେ ଚ୍ୟାନେଲ୍ ଅଛି, ଭିଡ଼ିଓ ପଡ଼ିଛି, ସବସ୍କ୍ରାଇବ୍ ବି କରିବେ।
ହଁ ହଁ,
ହେଲା, ଗୋଟେ ୟୁନିକ୍ ଦେବା, ମଜାଦାର ଗୋଟେ ଦେବା।
ୟୁନିକ୍, ମଜାଦାର।
ତୁ ତୋର ସେ ମେଲ୍ ଆଇଡ଼ିଟା କେମିତି ଖୋଲା ହେବ ଖାଲି ଦେଖିଦେ, ତୋ ଫୋନ୍ରେ ଅସୁବିଧା ଅଛି। ବାକି ଆମ ନାଁଟା ତ ବଛା ହେଇଯାଇଛି, କସ ନାଁଟା ହେବ। ରେଡ଼ି କରିଦେ। ରେଡ଼ି କରିଦେଲା ପରେ ନେକ୍ସଟ ଭିଡ଼ିଓରେ କହିଦେବା, ପୁରା ଲିଙ୍କ୍ ଫିଙ୍କ୍ ଦେଇଦେବା, ଯାହା ହେବ ଆଉ ପୁରା ରୋଳା କରିଦେଇକି କରିଦେବା ଆଉ ହେଲା।
ହଁ,
ଆଉ ମୁଁ ସେପଟେ ଯାଉଛି ଟିକେ ଗାଧା ଗାଧି କରିକି ବାହାରିକି ଖାଇଦେଇକି ରେଡ଼ି ହେଇଯିବା ଆଉ।
ଖାଇଦେଇ ଆସିବ।
ସେପଟେ ତ ଖାଇବା ହେଉଛି ଆମର ଆଉ।
ଖାଇଗଲେ ବାହାରିବା ଆଉ।
ହଁ, ତ ପାଗ ଆମର ପୁରା ଅଲଗା ପ୍ରକାର ପାଗ ଦେଖିଲ, ବହୁତ ବଢ଼ିଆ ପାଗ ଦେଇଛି। ମାନେ 4ଟା ପରର ପାଗ ଟିକେ ଏଇଭଳିଆ ଭଳିଆ ଦେଉଛି, ନହେଲେ ବର୍ଷା ହେଉଛି। ହଉ ଛାଡ଼। ତ ଚାଲ, ଏଇ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆମେ ଏତେ ଆଗକୁ ଗଲୁଣୁ, ଆହୁରି ବି ଆଗକୁ ଯିବୁ। ତ ଆପଣମାନେ ଆହୁରି ଭଲ ପାଇବା ଆଉ ସପୋର୍ଟ ଦିଅନ୍ତୁ। ଓମର ଚ୍ୟାନେଲ୍ ଖୋଲା ହେଇଗଲେ ତାକୁ ବି ସପୋର୍ଟ ଦେବେ। ଆଉ ଓମ୍ ବହୁତ ଦିନ ହେଲାଣି ବ୍ଲଗ୍ ଫ୍ଲଗ୍ ବନଉନି, ତା ଚ୍ୟାନେଲ୍ଟା ଆକ୍ଚୁଆଲି ଡିଲିଟ୍ ହେଇଯାଇଥିଲା ନା, ତ ସେ ଚ୍ୟାନେଲ୍ କ'ଣ ପ୍ରୋବ୍ଲେମ୍ ହେଲା, ଡିଲିଟ୍ ହେଇଗଲା। ତ ନୂଆ ଚ୍ୟାନେଲ୍ଟା ଯେବେ ଖୋଲା ହେବ ମୁଁ ଦେଇଦେବି ଲିଙ୍କ୍, କହିଦେବି ଆପଣମାନଙ୍କୁ, ଆପଣମାନେ ଯାଇକି ଆମ ଓମ୍କୁ ବି ବହୁତ ବଢ଼ିଆ ସହ ସପୋର୍ଟ କରିଦେବେ। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଏଇଭଳିଆ ସପୋର୍ଟ ଦେଉଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆଉ ଗୋଟେ ନୂଆ ବହୁତ ହି ବଢ଼ିଆ ପ୍ରାଙ୍କ ଆଣିବାକୁ ଯାଉଛି ମୁଁ, ଆଉ ଆପଣମାନେ ରେଡ଼ି ହେଇକି ଥାଆନ୍ତୁ, ପ୍ରାଙ୍କ କରାହେବ। ଆଉ କାହା କାହା ସହିତ ପ୍ରାଙ୍କ କରିବାର ଅଛି, କେଉଁ ଟାଇପ୍ର ପ୍ରାଙ୍କ କରିବାର ଅଛି ମୋତେ ଟିକେ କୁହନ୍ତୁ, କଲେ ମୁଁ ନିଶ୍ଚିତ ଟ୍ରାଏ କରିବି ପ୍ରାଙ୍କ କରିବା ପାଇଁ। ତ ଦେହ ଟିକେ ଖରାପ ଅଛି, ସେଥିପାଇଁ ସବୁବେଳେ ଚଷମା ୟୁଜ୍ କରୁଛି। ଆଖି ଟିକେ ପ୍ରୋବ୍ଲେମ୍ ଅଛି, ଆଖି ଯାଇକି ମୋତେ ଦେଖେଇବାର ଅଛି ଡକ୍ଟର ପାଖକୁ, କ'ଣ ହେଉଛି କ'ଣ ନାହିଁ ଜଣାପଡ଼ିବ। ତ ଦେଖା ହେବ ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଗୋଟେ ଘୋଷ୍ଟ ବ୍ଲଗ୍ ତ ହେବାର ଅଛି, ଗୋଟେ ଡେଞ୍ଜର ଜାଗାକୁ ଆମେ ଯାଉଛୁ। ତ ଆପଣମାନେ ଭିଡ଼ିଓ ନିଶ୍ଚିତ ଦେଖିବେ, ଏତିକି ତ ଭଲ ପାଇବା ରଖନ୍ତୁ। ଆଉ ଯାଇକି ହାଇପ୍ ବଟନ୍ ଗୋଟେ ଅଛି, ସେଥିରେ ଟିକେ ହାଇପ୍ ମାରିଦିଅନ୍ତୁ। ହାଇପ୍ ମାରିଲେ ଆହୁରି ନୂଆ ନୂଆ ଲୋକଙ୍କ ପାଖକୁ ଆମର ଚ୍ୟାନେଲ୍ ଗୁଡ଼ା ରେକମେଣ୍ଡେସନ୍ରେ ଯିବ। ତ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ତ ସେବେ ଯାଏ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you.